ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶାମ୍ବ ଦଶମୀ, ମାନେ ସୂର୍ଯ୍ୟଙ୍କ ପୂଜା ସହିତ ସୁଦଶା ବ୍ରତ, ମାତା ଲକ୍ଷ୍ମୀଙ୍କର ପୂଜା। ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା ଚାଲିଛି ଆଉ କେମିତି ଆମର ସୁଦଶା ବ୍ରତ ଆଉ ଶାମ୍ବ ଦଶମୀ ପୂଜା ହେଉଛି, ତାହା ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ଦେଖେଇବି। ପ୍ରଥମେ ମାତା ଲକ୍ଷ୍ମୀଙ୍କର ପୂଜା ପାଇଁ ପିଢ଼ାରେ ଝୋଟି ପକାଇ ସେଥିରେ ଗୋଟେ ନୂତନ ବସ୍ତ୍ର ଥୋଇ ଆଉ ଗୋଟେ ଗୁଆରେ ସିନ୍ଦୁର ଲଗାଇ କଦଳୀପତ୍ର ଉପରେ ସୋରିଷ ଫୁଲ ଆଉ ଦୁବ ସହିତ ବାନ୍ଧିକି ମାଆଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ପଦ୍ମ ଫୁଲଟିଏ ମାଆଙ୍କ ପାଖରେ ଦେଲେ ଥୋଇ। କାରଣ ପଦ୍ମ ଫୁଲ ପୁରା ମାଆଙ୍କର ଅତି ପ୍ରିୟ ଅଟଇ। ପଦ୍ମ ଫୁଲ ସହିତ ସୋରିଷ ଫୁଲ, ଗେଣ୍ଡୁ ଫୁଲରେ ମାଆଙ୍କୁ ସୁନ୍ଦର ଭାବରେ ଦେଲେ ସଜେଇ। ପାଖରେ ଥିଲେ ଗଣେଶ, ବସିଥିଲେ ଅନେଇ, ତାଙ୍କୁ ମଧ୍ୟ ନୂତନ କପଡ଼ାଟିଏ ପିନ୍ଧେଇ ସୁନ୍ଦର ଭାବରେ ଫୁଲଟିଏ ନଡ଼ିଆରେ ଦେଲେ ଲଗେଇ। ଏବେ ସକାଳର ଭୋଗ ପାଇଁ ନଡ଼ିଆ, କଦଳୀ, ଛେନାକୁ ଏକା ସାଙ୍ଗରେ ମିଶେଇ ଦେଇ ତା ଉପରେ ଗୋଟେ ଗୋଟେ ଗୋଲମରିଚ ଥୋଇ ସୁନ୍ଦର ଭାବରେ ଭୋଗଟିକୁ ଦେଲେ ସଜେଇ। ଦେଖିଲେ କେତେ ସୁନ୍ଦର ଦିଶୁଛି ଭୋଗଟି ମାଆଙ୍କ ପାଇଁ। ଏବେ ଭୋଗ ସଜାଡ଼ି ସାରିବା ପରେ ବୋଉ ଆମର ପ୍ରଥମେ ଧୂପ, ତାପରେ ଝୁଣା ଧୂପ, ତାପରେ ଦୀପ ତାକୁ ଦେଲେ ସଜେଇ। ଶେଷରେ ସକାଳର ପୂଜା ସରିଲା ମାଆଙ୍କୁ ଭୋଗ ଲଗାଇ। ଏବେ ସୁଦଶା ବ୍ରତରେ ମାଆଙ୍କ ପାଖରେ ଯେଉଁ ବ୍ରତ ପୂଜା ହେଲା, ତାକୁ କେମିତି ପିନ୍ଧିବା ଆପଣ ଜାଣିଛନ୍ତି ନା ନାହିଁ? ଆଉ ପୁରୁଣା ବ୍ରତକୁ କ'ଣ କରିବେ ସେ ବିଷୟରେ ବି ଜାଣିଛନ୍ତି ନା ନାହିଁ? ମୁଁ ଜାଣିଛି ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ, ତଥାପି ଆମ ବୋଉ କ'ଣ କହୁଛନ୍ତି ନିଅନ୍ତୁ।
ଆଉ ସେ ପୁରୁଣା ବ୍ରତକୁ କ'ଣ କରିବ?
କାଲି ଗଲେ ପରଦିନକୁ ଉତାରିକି ଥୋଇଦେବ ଆଉ କଣ। ଭଲ ଥିଲେ ପିନ୍ଧିବ, ନଷ୍ଟ ହେଇଗଲେ ପାଣିରେ ଉଠେଇଦେବ।
ଆମେ ଏପଟେ ଆମ କାମରେ ବ୍ୟସ୍ତ ଥିଲାବେଳେ ମୋ ଝିଅ କେମିତି ଏକୁଟିଆ ଏକୁଟିଆ ହନୁମାନ ଚାଳିଶା ପଢ଼ୁଛି, ଶୁଣନ୍ତୁ।
ଦିଅ ମତେ ଦିଅ।
ଆମ ଶାଶୁ ବୋହୂଙ୍କର ବ୍ରତ ପିନ୍ଧା ଦେଖି ଝିଅ କହିଲା ତା ଜେଜେମାକୁ, ଜେଜେମା ମୋତେ ବି ଗୋଟେ ଦିଅ ନା, ମୁଁ ବି ବାନ୍ଧିବି, ସେମିତିକା ବ୍ରତଟିଏ ପିନ୍ଧିବି। ସେଇଠୁ ତା ଜେଜେମା କ'ଣ କଲେ ନା ତା ହାତରେ ବି ଗୋଟେ ସୂତା ବାନ୍ଧିଦେଲେ। ବାନ୍ଧିକି ପୁଣି ତା ପାଇଁ ବି ଫୁଲ ଦୁବ ବର ସବୁ ବାନ୍ଧିକି ତା ହାତରେ ବି ବାନ୍ଧିଦେଲେ।
ଦେଖି ସିଆ ତ।
ଦେଖି ମତେ ଅନ।
ନିଅ ଭୋଗ ନିଅ।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ସେଠି ମୁଣ୍ଡିଆ ମାରିଦିଅ। ମୁଣ୍ଡିଆ ମାରିଦିଅ।
ନଲିଆ ନିଅ। ଖାଇବ।
ନମ କରିଦିଅ, ନମ କରିଦିଅ। ୟା ଦେବୀ।
ଛାତି ରୂପିଲା ଛାତିଟା ନମସ୍ତେ ନମସ୍ତେ ନମ।
ଲକ୍ଷ୍ମୀଙ୍କ ପୂଜା ସରିବା ପରେ ଯାଇ ଦେଖିଲି ତ ସୂର୍ଯ୍ୟ ବି ଆସିଗଲେଣି। ବୋଉ କହିଲେ ଜଲ୍ଦି ଜଲ୍ଦି ପିଢ଼ା ହେରିକା ସବୁ ନେଇ ଆସ। ଏଠି ଆମର ଛାତ ଉପରେ ହିଁ ସୂର୍ଯ୍ୟଙ୍କ ପୂଜା କରାହେଉଛି, ସେଥିପାଇଁ ଯେଉଁ ଚିତା ପଡ଼ିଛି, ଚିତାରେ ବି ସୂର୍ଯ୍ୟଙ୍କ ଚିତ୍ର ହେଇଛି ଆଉ ପିଢ଼ାରେ ବି ସୂର୍ଯ୍ୟଙ୍କ ଚିତ୍ର ହେଇଛି। ଏବେ ପୂଜା ଆରମ୍ଭ ହେବାର ସବୁ ବ୍ୟବସ୍ଥା ସରିଗଲାଣି। ଗୁଆରେ ସିନ୍ଦୁର ଲଗେଇକି ପିଢ଼ା ଉପରେ ଥୋଇଦେଲେ, ତା ଚାରିପଟେ ଫୁଲ ଯେତେ ଥିଲା ତାକୁ ସବୁ ସୁନ୍ଦର ଭାବରେ ସଜେଇଦେଲେ। ସଜେଇ ସାରିବା ପରେ କ୍ଷୀର ଆଉ ହଳଦୀରେ ଠାକୁରଙ୍କୁ ଗାଧେଇ ଦେଲେ। ପୁଣି ଝୁଣା ଧୂପ ଦୀପ ସବୁ ଲଗେଇଦେଲେ। ତାପରେ ଫଳମୂଳ କାଟିକି ଭୋଗ କରିଦେଲେ। ଏହିପରି ଭାବରେ ସକାଳର ପୂଜା ଓ ଭୋଗ ଲାଗି ହେବା ସରିଲା। ଆଜି ଯେହେତୁ ଦୁଇଟି ପୂଜା ଅଛି, ସେଥିପାଇଁ ଖରାବେଳେ ଦୁଇଟି ପୂଜାର ଭୋଗ ଲାଗିବାର ଅଛି। ନାନୀ ଆମର 7:30 ବେଳୁ ଆସି ଗ୍ୟାସ୍ ପାଖରେ ଠିଆ ହେଇକି ରୋଷେଇ କରିବାରେ ଲାଗି ପଡ଼ିଛନ୍ତି। ଆଉ ବୋଉ ଏଠି ସବୁ ପୂଜା ସାରିକି ଆସିକି ପିଠା ବି ବନେଇଦେଲେ। ନାନୀ କେତେ କ'ଣ ବ୍ୟଞ୍ଜନ ସବୁ ରାନ୍ଧିକି ଠାକୁରଙ୍କ ପାଇଁ ସଜେଇ ଦେଲେ। ଏବେ ସମସ୍ତ ଭୋଗ ଆଣିକି ଆମେ ପହଞ୍ଚିଗଲୁ ଠାକୁର ଘରେ। ସବୁ ଠାକୁରଙ୍କୁ ପ୍ରଥମେ ଭୋଗ ଲଗେଇ ସାରିଲା ପରେ ମାତା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗି କଲେ। ସୁଦଶା ବ୍ରତର ମୁଖ୍ୟ ଭୋଗ ହେଉଛି 10ଟି ଶୁକ୍ଳ ମଣ୍ଡା। ଆମର 10ଟି ଶୁକ୍ଳ ମଣ୍ଡା ସହିତ ଛଣା ପିଠା, କାକେରା, ବରା, ଦହି ପଖାଳ, ମକର ଚାଉଳ, ଡାଲମା, ମିକ୍ସ ତରକାରୀ, କ୍ଷୀରି ଆଉ ପଲଉ ଭାତ ବା ଖେଚେଡ଼ି ଭାତ ହେଇଥିଲା। ଏହିପରି ଭାବରେ ଖରାବେଳର ମାତା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗି ହେଇଗଲା।
ଲକ୍ଷ୍ମୀ ମାତାଙ୍କୁ ଭୋଗ ଲଗେଇ ସାରିଲା ପରେ ଠିକ୍ 12ଟା ବେଳେ ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରକୁ ଆସନ୍ତି, ସେତେବେଳେ ସୂର୍ଯ୍ୟଙ୍କୁ ଖରାବେଳର ଭୋଗ ଲାଗି ହୁଏ। ଏଇ ଯେଉଁ ସୂର୍ଯ୍ୟଙ୍କ ପାଖରେ ଯେଉଁ ଏଇ ପୂଜାଟା ହେଉଛି, ଶାମ୍ବ ଦଶମୀ ପୂଜା ହେଉଛି ମାନସିକ ପୂଜା। ଆମ ବୋଉ ମାନସିକ କରିଥିଲେ, ସେଥିପାଇଁ ଏ ପୂଜା ସିଏ କରନ୍ତି। ଆଉ ଏଥିରେ ବାଇଗଣ ପତ୍ରରେ ଭୋଗ ବାଢ଼ିକି ଭୋଗ ଲଗେଇବାର ବିଧି ଅଛି।
ଆଜି ହେଉଛି ପବିତ୍ର ସୁଦଶା ବ୍ରତ, ମହାଲକ୍ଷ୍ମୀ ସୁଦଶା ବ୍ରତ। ଘରେ ଆମର ସମସ୍ତେ ଆମର ମହାଲକ୍ଷ୍ମୀ, ବଡ଼ ବଡ଼ ମହାଲକ୍ଷ୍ମୀ, ମଝିଆଣୀ ମହାଲକ୍ଷ୍ମୀ ସମସ୍ତେ ମିଶିକି ପୂଜା କରୁଛନ୍ତି। ଏଠି ପୂଜା କରୁଛନ୍ତି। ନାନୀ ସବୁତକ ରୋଷେଇ କରୁଛି। ନାନୀକି ବହୁତ ବହୁତ ଧନ୍ୟବାଦ। ନାନୀ ଆମର ଆକ୍ଚୁଆଲି ରିଏଲ୍ ମାନେ ମହାଲକ୍ଷ୍ମୀ। ତା ବିନୁ ଆମର ଖାନା ଦାନା ସବୁ ଅଧୁରା। ବୋଉ ଆମର ପୂଜା ସମ୍ପୂର୍ଣ୍ଣ ସବୁ କରୁଛି, ଆଉ ମା ଝିଅ ଖାଲି ହୋ ହଲ୍ଲା କରୁଛନ୍ତି, ଏପଟ ସେପଟ କରୁଛନ୍ତି। ହଁ, ସେ ଆମ ଘରେ ଗୋଟେ ଟାଇମ୍ ପାସ୍ ତ। ଆଉ ହୋ ହଲ୍ଲା ନହେଲେ ବୋଉ ନାନୀର ମୁଣ୍ଡ ଖରାପ ହେଇଯିବ। ହୋ ହଲ୍ଲା ହେଉଥିବ, କାମ ଚାଲିଥିବ। ଏଇ ତ ହେଲା ସଂସାର, ଆଉ ଏମିତି ଚାଲିବ। ଆଉ ପୂଜା ପାଠ କରାହେବ, ସବୁ କରାହେବ, ସବୁ ଏଇଥିରେ ଚାଲିବ। ହୋ ହଲ୍ଲା ଲାଗି ତ ଜୀବନ ତ। ଆଉ ଏଇଟା ହେଲା ସଂସାର, ଏଇଟା ହେଲା ରିଅଲ୍ ସଂସାର। ମୋ ନାନୀ କେତେ ବଢ଼ିଆ ସଜୁଛନ୍ତି। ବହୁତ ବହୁତ ଧନ୍ୟବାଦ ନାନୀ। ମହାଲକ୍ଷ୍ମୀ ଆଶୀର୍ବାଦ କରନ୍ତୁ। ଜୟ ମହାଲକ୍ଷ୍ମୀ ଦେବୀ ନମଃ। ଆଉ ଏଇଟା ଆମର ଗୋଟେ ସୁପର ଟୁଙ୍ଗୁରୁ, ଏଇଟା ସୁପର ଟୁଙ୍ଗୁରି ହେଲା। ଇଏ ମଝିରେ ମଝିରେ ଗୋଟେ ଗୋଟେ କ'ଣ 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 ଧରିକି ଦୌଡ଼ୁଛି, କ'ଣ କ'ଣ। କୁନି ମହାଲକ୍ଷ୍ମୀ ହେଲା। ଆଉ ଇଏ ଏଠି ଆମର ଆଉ ଗୋଟେ ଗଣେଶ ମହାପ୍ରଭୁ ବସିଛନ୍ତି ଏଠି, ଗଣେଶ ମହାପ୍ରଭୁ।
ଜୟ ଜଗନ୍ନାଥ ସଭିକୁ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ସାତଟା ବରା, ସାତଟା କାକରା ନେଇକି ଆସ।
ମାମା।
Mama is the always best. କୋଉଠି ବସିଲା ଦେଖନ୍ତୁ, କୋଉଠି ବସିଲା। ନାନୀ ଦେଖେ, ନାନୀ, ନାନୀ ଦେଖେ କୋଉଠି ବସିଲା। ଆରେ ବାବୁ ପଡ଼ିଯିବ ରେ, ବାବା ପଡ଼ିଯିବ ରେ ଧନ, ଧାରେ ତା ବସ।
ମାମା ଦେଖ କୋଉଠି ବସିଛି ମାମା।
ହଁ ପରା।
ବର୍ତ୍ତମାନ ତଳକୁ ଯାଇକି, ମାନେ ବର୍ତ୍ତମାନ ତିନି ତାଲା ଉପରେ ପୂଜା କରୁଛନ୍ତି ମହାଲକ୍ଷ୍ମୀ। ଯାଇକି ତଳୁ ଅନ୍ନ ଭଣ୍ଡାରରୁ ପ୍ରସାଦ ନେଇକି ଆଉଥରେ ଆସିଲେ ହେଲା।
ଦେଖ, ଏଠି ଆମର ଚାଲିଛି, ଭୋଗ ବଢ଼ା ଚାଲିଛି।
ସମସ୍ତେ ସୁଚିତ୍ରା ନନ୍ଦଙ୍କ ବ୍ଲଗକୁ ଲାଇକ୍ କରୁଥିବେ, ବହୁତ ସାରା କମେଣ୍ଟସ୍ କରୁଥିବେ, ବହୁତ ସେୟାର କରୁଥିବେ। ବହୁତ ଚେଷ୍ଟା କରୁଛନ୍ତି ହେଲା ଡେଲି ଭିଡ଼ିଓ ବନେଇବା ପାଇଁକା।
ଦେଖ, ଝିଅ କହିଦେଲା ନମସ୍କାର ଜୟ ଜଗନ୍ନାଥ। ମାମାଠୁ ଶୁଣି ଶୁଣିକି ଅଭ୍ୟାସ ହେଇଗଲା।
ଜୋରସେ ଭଲସେ କହିଦେ, ନମସ୍କାର ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ବୁଲିବନ, ଆଜି ପିଜା ହଉଛି।
ଆଜି ପିଜା ହଉଛି।
ଆଜି ପିଜା ହେଉଛି ନା ପୂଜା? ପୂଜା, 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 ପୂଜା କହିଲା। ସରି ସରି, ଆମେ ଭୁଲ ବୁଝୁଛୁ।
ହଁ, ଆଜି ପୂଜା ହଉଛି।
ସରି ସରି।
ଆମର ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ କଣ ବାଇଗଣ।
ସରି ଦର୍ଶକ ବନ୍ଧୁ, ମୋ ଝିଅ ପୂଜା କହିଛି, ଆମେ ପିଜା ଭାବିଲୁ। I am very very sorry, we are very very sorry, all of you.
ଦେଖ, ଆମର ଏଠି ବାଇଗଣ ପତ୍ରରେ ଭୋଗ ବଢ଼ା ହେଇଛି। ଶାମ୍ବ ଦଶମୀରେ ବାଇଗଣ ପତ୍ରରେ ଭୋଗ କରିକି ପୂଜା କରିବାର ବିଧି ରହିଛି। ଆଉ ସାତ ଗାତ କ୍ଷୀର ଦିଆହେଇଛି। ଶୁଣ ଶୁଣ, ସାତ ଗାତ କ୍ଷୀର କ'ଣ ପାଇଁ ଜାଣିଛନ୍ତି ନା ନାଇଁ? ମୋ ବଡ଼ ନଣନ୍ଦଙ୍କର କ୍ଷୀର ଖାଇଲେ ବାନ୍ତି ହଉଥିଲା ବୋଲି ସିଏ ମାନସିକ ଦିଆହେଇଥିଲା।
କ୍ୟାମେରାମ୍ୟାନ୍ ରାମକୃଷ୍ଣ ବୈଠାରୁ। ଖୋଲି ଖୋଲି ପକା।
ଆମ ଶଙ୍ଖଟା ଭଲସେ ବାଜୁନି, କ୍ଷମା କରିବେ। ଏଥର ଗୋଟେ ଭଲ ଶଙ୍ଖଟା ଆଣିବ।
ପୂଜା ସରୁ ସରୁ କୁନି ଭଗବାନ ଆମର ଖାଇବାକୁ ବସିଗଲେ। ଓହୋ, ମାତା ଲକ୍ଷ୍ମୀ।
ଘରର ଲକ୍ଷ୍ମୀ ଏଠି ଖାଉଛନ୍ତି ବସିକି।
ମାମାନି, ହଁ, ଭୋକ ହେଇଛି ମାମାକୁ।
ମାମା, ଭଲ ଲାଗୁଛି?
କେମିତି ବସି
ସେଠି ବରା ଅଛି।
ହୁଁ। ଦେଖ, କୁନି ଲକ୍ଷ୍ମୀ ଖାଉଛନ୍ତି। ଦେଖ, କୁନି ଲକ୍ଷ୍ମୀଙ୍କୁ ଦେଖ ଏଇଠି।
ବାଇଗଣ ପତ୍ର ଖାଇଲେ।
ଦେଖ, କୁନି ଲକ୍ଷ୍ମୀ ଦେଖ।
ସେ ତାର ଏକୁଟିଆ ଏକୁଟିଆ ଖାଉଛି, ୟାକୁ ଖୁଆଇଦବା।
ତୁ ଖାଇଦେବି, ତୁ ଟିକେ ଖାଇବୁ।
ଦିନର ସୂର୍ଯ୍ୟ ପୂଜା ସରିସାରିବା ପରେ ସନ୍ଧ୍ୟାରେ ଚନ୍ଦ୍ର ଆସନ୍ତି ତ ଚନ୍ଦ୍ର
କ'ଣ ଆଣିଛ?
ବୁଢ଼ା ଚକୁଳି।
ବୁଢ଼ା ଚକୁଳି କ'ଣ ହବ?
ଚନ୍ଦ୍ର ପୂଜା।
ଓ, ରାତିରେ ଯୋଉ ଚନ୍ଦ୍ର ପୂଜା ହବ, ବୁଢ଼ା ଚକୁଳି। ଓ, ସେଥିରେ କ'ଣ ଖାଲି ଚକୁଳି ହେଇଛି ନା ପୁର ଦେଇ ହେଇଛି?
ପୁର ଦିଆହେଇଛି।
ଓହୋ, ଆକୁ ବୁଢ଼ା ଚକୁଳି କାହିଁ କହୁଛନ୍ତି?
ମୋଟା ହବ ନା, ଆସିକି ମୋଟା ଚକୁଳି କହନ୍ତି ବୁଢ଼ା ଚକୁଳି।
ଆରେ ଆରେ।
ଝୁଣା ପକେଇଦେଲେ ହେଇଯିବ। ସେ ହବ ହବ।
ବାহ, କ'ଣ କଲ! ଯାଅ ଯାଅ ଯାଅ। କେମିତି ଆଣ୍ଠୁ ମାଡ଼ି କେମିତି ପଡୁଛି ଦେଖୁନ।
ସବୁବେଳେ ଥଣ୍ଡା ପ୍ରଦାନ କର ପ୍ରଭୁ।
ଥଣ୍ଡା ପ୍ରଦାନ କର, ସବୁବେଳେ ଥଣ୍ଡା।
ବାୟା ବାଣିକି ଝାଡ଼ିକି ସଫା ସଫା କରିକି।
ପୂଜା ସରିସାରିଲା ପରେ ଭୋଗ ଟେକି ନେବା ଦାୟିତ୍ୱ ତାର।
ଭୋଗ ଟେକି ନଉଛି ଖାଇବ ବୋଲି। ଦେଖ, ଚାଲ ଚାଲ, ଆସ।
ଆଜି ଗୋଟେ ଜଳେଇବା, ଆଜି ଗୋଟେ ଜଳେଇବା।
ଏ ଆଦୁ।
ଏହିପରି ଭାବରେ ଆମର ସକାଳରୁ ରାତି ଯାଏ ସମସ୍ତ ପୂଜା ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କ ଘରେ କେମିତି ପୂଜା ହେଉଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚୟ କରିବେ।